ହାଇ ଗାଇସ୍, ତ ଆଜି ଆମ ଘରେ ବନେଇବାକୁ ଯାଉଛି ଚକୋଲେଟ୍ ପୁଡ଼ିଂ ରେସିପି। ତ ଆସନ୍ତୁ ଦେଖିବା ଆମ ମା କେମିତି ବନାଉଛନ୍ତି।
ତ ମୁଁ ସେମ୍ ସାଇଜ୍ର ଦୁଇଟି ବାଉଲ ନେଇଛି। ଗୋଟେ କପ୍ କ୍ଷୀର ଗୋଟେ ବାଉଲରେ, ଆଉ ଗୋଟେ କପ୍ କ୍ଷୀର ଆଉ ଗୋଟେ ବାଉଲରେ। ଏଇଥିରେ ଗୋଟେ କପ୍ ଚିନି ନେଇଛି। ଦୁଇଟି ଯାକ ବାଉଲରେ ସେମ୍ ପରିମାଣର ଚିନି ପକାଇ ନେବି। କ୍ଷୀର ଆଉ ଚିନିକୁ ମିକ୍ସ କରିଦେବା। ଆମେ ଫ୍ଲେଭର ଅଲଗା ଅଲଗା କରିବା, ତ ଗୋଟେ ବାଉଲରେ ସେଥିପାଇଁ କୋକୋ ପାଉଡ଼ର ପକାଇ ନେଉଛି। ତାପରେ କର୍ଣ୍ଣଫ୍ଲୋର ପାଉଡ଼ର ଦୁଇଟା ଯାକ ବାଉଲରେ ସେମ୍ ପରିମାଣର ପକାଇକି ମିକ୍ସ କରିନେଉଛି। ତାପରେ ଗ୍ୟାସକୁ ଅନ୍ କରିକି ଦୁଇଟା ଯାକ ବାଉଲକୁ ବସେଇ ନେବା। ଗାଢ଼ା ହେବା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ବ୍ୟାଟର ଏବେ ଗାଢ଼ା ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେଉଛି। ଆଗରୁ କେଟିନିରେ ଅଏଲ୍ ଲଗେଇକି ରେଡ଼ି କରିକି ରଖିଦେଇଥିଲି। ତାପରେ ଗୋଟେ ଥର ହ୍ୱାଇଟ୍ ବାଲା, ଗୋଟେ ଥର ଚକୋଲେଟ୍ ବାଲା, ଗୋଟେ ଥର ହ୍ୱାଇଟ୍ ବାଲା, ଗୋଟେ ଥର ଚକୋଲେଟ୍ ବାଲା। ପୁଡ଼ିଂ ରେଡ଼ି ହେଇଗଲା। ସେଟ୍ ହେବା ପାଇଁ 4 ଘଣ୍ଟା ଫ୍ରିଜରେ ରଖିଦେଉଛି। ଚକୋଲେଟ୍ ପୁଡ଼ିଂ ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଆକୁ ଚାକୁରେ କାଟି ଦେଉଛି। ଦେଖନ୍ତୁ କେତେ ସ୍ମୁଥ୍ ଅଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭଲ ଭାବରେ ସେଟ୍ ହେଇଯାଇଛି।
ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। Bye bye.